ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର ଆର୍ଟ୍ସ ଇତିହାସ ପିଲାମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ତିଆରି କରିଛି ଏବଂ ଏଇ ଭିଡ଼ିଓରେ ମୁଁ ଇତିହାସର ଯେଉଁ ୟୁନିଟ୍ 5ରେ ବିଷୟ ଅଛି, ଭାରତ ଇତିହାସ ୟୁନିଟ୍ 5ର ବିଷୟ, ଗୋଟେ ମୁଖ୍ୟ ଚାପ୍ଟର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଅବଦାନ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ, ରମାଦେବୀ, ସରଳା ଦେବୀ, ମାଳତୀ ଦେବୀ, ଏଇ ବ୍ୟକ୍ତିବିଶେଷଙ୍କ ଅବଦାନର ମୁଁ ସମସ୍ତ ବଛା ବଛା MCQ ପିଲାମାନେ ତିଆରି କରିଛି। ଆଜି ତୁମମାନଙ୍କ ସହିତ ଆଲୋଚନା କରିବି, ଯାହାକି ଆଗକୁ ଯେଉଁ ଫାଇନାଲ ଏକ୍ଜାମ୍ ଅଛି, ବୋର୍ଡ଼ ପରୀକ୍ଷା ଅଛି, ଏଇ ବୋର୍ଡ଼ ପରୀକ୍ଷାରେ ନିଶ୍ଚୟ ଆସିବ। ଏବେ ପିଲାମାନେ ଏହାର MCQ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କହିଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଛୁଆ, 1 ନମ୍ବର କ୍ୱେଶ୍ଚନ୍, ମଧୁବାବୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଖେରସ, ସତ୍ୟଭାମାପୁର, ସାଲେପୁର, ପଦ୍ମପୁର। ପିଲାମାନେ ବୁଝେଇ ଦଉ, ଦେଖ, ଓଡ଼ିଶାର ପୁରପଲ୍ଲୀରେ ମଧୁ ବାରିଷ୍ଟର ଭାବରେ ସୁପରିଚିତ କୁଳବୃଦ୍ଧ ମଧୁସୂଦନ ଦାସ ଥିଲେ ଜଣେ ଅସାଧାରଣ ଜ୍ଞାନୀ, ଗୁଣୀ, ନେତା, ସଂସ୍କାରକ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମହାରଥୀ। ତାଙ୍କ ସମୟର ଇତିହାସ, ତାଙ୍କ ଜୀବନ ଥିଲା ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ସେ ଓଡ଼ିଶାର ପୁରପଲ୍ଲୀରେ ମଧୁ ବାରିଷ୍ଟର ନାମରେ ପରିଚିତ। ଏବଂ ପିଲାମାନେ ମନେ ରଖିଥାଅ, ମଧୁବାବୁ 28 ଏପ୍ରିଲ 1848ରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ଥରେ ପିଲାମାନଙ୍କୁ ଦେଖ, ମଧୁବାବୁ 28 ଏପ୍ରିଲ 1848ରେ କଟକର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପିଲାମାନେ ଦେଖ, ତାହେଲେ ଉତ୍ତର ହେଲା କଣ ନା ସତ୍ୟଭାମାପୁର। ଉତ୍କଳ ସଭା କେବେ ଗଠିତ ହେଇଥିଲା? 1878, 1880, 1885, 1904। ଯେ ମଧୁସୂଦନ ଦାସଙ୍କ ପ୍ରଚେଷ୍ଟାରେ ଉତ୍କଳ ସଭା 1878ରେ ହେଇଥିଲା। କୋଉଠି ହେଇଥିଲା ନା କଟକରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ, ଉତ୍କଳ ସମ୍ମିଳନୀ କେବେ ଗଠିତ ହେଇଥିଲା? 1903, 1866, 1885। ଉତ୍ତର ହେଉଛି 1903। ପିଲାମାନେ ମନେ ରଖିଥିବ ଯେ 1903ରେ ମଧୁସୂଦନଙ୍କ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ସ୍ଥାପନା ହେଇଥିଲା ଏବଂ କଟକ ଠାରେ ଏହାର ସମ୍ମିଳନୀ ହୋଇଥିଲା ଏବଂ ଏହାର ଅଧ୍ୟକ୍ଷତା କରିଥିଲେ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ଏବଂ ଏହାର ମୁଖ୍ୟ ନୀତି ଥିଲା କଣ ନା ଓଡ଼ିଶାକୁ ସ୍ୱତନ୍ତ୍ର ପରିଦେଶରେ ପରିଣତ କରିବା, ଓଡ଼ିଶାର ବିଚ୍ଛିନ୍ନତାବାଦୀ ଅଞ୍ଚଳ ଗୁଡ଼ିକୁ ଓଡ଼ିଶାର ଏକତ୍ରୀକରଣ କରିବା, ଓଡ଼ିଆ ଭାଷାର ମାନ ରଖିବା, ଓଡ଼ିଆ ମାନଙ୍କର ଜାତୀୟତା ଏବଂ ସ୍ୱାଭିମାନକୁ କିପରି ବଜାୟ ରଖାଯିବ, ସେଥିପାଇଁ ମଧୁବାବୁଙ୍କ ଦ୍ୱାରା 1903 ମସିହାରେ ଉତ୍କଳ ସମ୍ମିଳନୀ କଟକଠାରେ ଅନୁଷ୍ଠିତ ହୋଇଥିଲା। କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? ଅପସନ 1903, 1909, 1912, 1920। ପିଲାମାନେ ମନେ ରଖିଥାଅ, 1912ରେ ବିହାର ଏବଂ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାରେ କେବେ ଓଡ଼ିଶା ଟେନାନ୍ସି ବିଲ୍ ଗୃହୀତ ହୋଇଥିଲା? ଆଉ ତ ଚକ ଦେଖ, ବିହାର ଓଡ଼ିଶା ବ୍ୟବସ୍ଥାପିକା ସଭାରେ କେବେ ଓଡ଼ିଶା ଟେନାନ୍ସି ବିଲ୍ ଗୃହୀତ ହୋଇଥିଲା? 1900 ଅପସନ, 1909, 1910, 1913। ଉତ୍ତର ହେଉଛି 1913। ଉତ୍କଳ ଟ୍ୟାନେରୀ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରମାଦେବୀ। ପିଲାମାନେ ମନେ ରଖିଥାଅ ଯେ ଓଡ଼ିଆ ସ୍ୱାଭିମାନର ଉନ୍ନତି ପାଇଁ, ଓଡ଼ିଆ ଚମଡ଼ା ଶିଳ୍ପର ବିକାଶ ପାଇଁ ମଧୁବାବୁ ଉତ୍କଳ ଟ୍ୟାନେରୀ ନାମକ ଜୋତା କାରଖାନା କରିଥିଲେ। ଏବଂ ପିଲାମାନେ ମନେ ରଖିଥିବ ଯେ ମଧୁବାବୁ ତାଙ୍କର ଶେଷ ଜୀବନ 4 ଫେବୃଆରୀ 1934ରେ ତ୍ୟାଗ କରିଥିଲେ। ଶେଷ ଜୀବନ ବା ତାଙ୍କର ମୃତ୍ୟୁବରଣ ହେଇଥିଲା ଫେବୃଆରୀ 4, 1934। ଉତ୍କଳମଣି କାଲି ବୋଲି କାହାକୁ କୁହାଯାଏ? ଉତ୍କଳମଣି ଅପସନ ମଧୁବାବୁ, ଗୋପବନ୍ଧୁ, ଆଚାର୍ଯ୍ୟ, ରମାଦେବୀ। ପିଲାମାନେ ଥାଉ ଯେ ଉତ୍କଳମଣି କହିଲେ ଗୋପବନ୍ଧୁ ଦାସଙ୍କୁ ବୁଝାଏ। ପିଲାମାନେ ଖାଲି ଜଷ୍ଟ ଟିକେ କହିଦଉଛୁ ଯେ ଗୋପବନ୍ଧୁ ଦାସ ଯିଏକି ଓଡ଼ିଶାର ପୁରପଲ୍ଲୀରେ ଉତ୍କଳ ମଣି ନାମରେ ପରିଚିତ। ସେ ଜଣେ ସମାଜ ସେବକ, ଜଣେ ଶିକ୍ଷାବିତ୍, ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ତାଙ୍କ ନାମ ବିଖ୍ୟାତ ରହିଛି। ସେ 9 ଅକ୍ଟୋବର 1899ରେ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ଭାର୍ଗବୀ ନଦୀ କୂଳରେ ଥିବା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଏବଂ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ନେକ୍ସଟ ପିଲାମାନେ ଦେଖ, କିଏ 1909ରେ ସତ୍ୟବାଦୀ ବନ ବିଦ୍ୟାଳୟ ବା ମୁକ୍ତାକାଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୋପବନ୍ଧୁ ଦାସ, ମଧୁବାବୁ, ଆଚାର୍ଯ୍ୟ ହରି, ରମାଦେବୀ। ପିଲାମାନେ ମନେ ଥାଉ ଯୋଉ ମଧୁସୂଦନ ଦାସ 1909ରେ ପ୍ରଥମେ 19 ଜଣ ପିଲାମାନଙ୍କୁ ନେଇ ସାକ୍ଷୀ ଗୋପାଳ ନିକଟସ୍ଥ ସତ୍ୟବାଦୀ ଠାରେ ଏକ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାକୁ ମଧ୍ୟ ବକୁଳବନ ବିଦ୍ୟାଳୟ, ମୁକ୍ତାକାଶ ବିଦ୍ୟାଳୟ, ଗୁପ୍ତ ବୃନ୍ଦାବନ ଆଦି ମଧ୍ୟ କୁହାଯାଏ। କିଏ ସମାଜ ଖବରକାଗଜର ପ୍ରତିଷ୍ଠାତା? ଗୋପବନ୍ଧୁ, ଫକୀରମୋହନ, ଆଚାର୍ଯ୍ୟ ହରିହର, ମଧୁମୋହନ। ଯେ ସମାଜ ଖବରକାଗଜର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ ଥିଲେ। କିଏ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଥମ ସଭାପତି ଥିଲେ? ପିଲାମାନେ ମନେ ଥାଅ, ଯୋଉ ଓଡ଼ିଶାର ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ, ଆଉ ପ୍ରଥମ ଉପସଭାପତି ଥିଲେ ଡକ୍ଟର ଏକରାମ ରସୁଲ ଏବଂ ପ୍ରଥମ ସମ୍ପାଦକ ଥିଲେ ଓଡ଼ିଶାର ଭାଗୀରଥୀ ମହାପାତ୍ର। ନେକ୍ସଟ ପିଲାମାନେ, କାରା କବିତା କିଏ ଲେଖିଥିଲେ? ପିଲାମାନେ ମନେ ରଖିଥାଅ ଯେ ଗୋପବନ୍ଧୁ ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ। ସେ ବିଭିନ୍ନ ସାହିତ୍ୟ କୃତି ତାଙ୍କର ଗୁଡ଼ିକ ରହିଛି। ତାଙ୍କର ବିଭିନ୍ନ ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ କାରା କବିତା ବା କହିପାରିବା ବନ୍ଦୀର ଆତ୍ମକଥା, ତା ସହିତ ଧର୍ମପଦ, ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ ଆଦି ପୁସ୍ତକ ଗୁଡ଼ିକ ସେ ରଚନା କରିଥିଲେ। ଓ ମେହେରବାନୀ ଦସ୍ତାନୀ ଉପାଧି ମିଳିଥିଲା? ଅପସନ୍ ମଧୁବାବୁ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ରାଧାନାଥ। ଉତ୍ତର ହେଉଛି ଯେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ପିଲାମାନେ ମନେ ରଖିଥାଅ ଯେ ନବ ଉତ୍କଳର ନିର୍ମାତା ରୂପେ ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ନାମ ଅନ୍ୟତମ। ସେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବା ଦିଗରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ସେ 27 ମେ 1892ରେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ପାରଳାଖେମୁଣ୍ଡି ରାଜପ୍ରସାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଗୌରଚନ୍ଦ୍ର ନାରାୟଣ ଦେବ, ଗୌରଚନ୍ଦ୍ର ଗଜପତି ନାରାୟଣ ଦେବ। ମାତା ଥିଲେ ବିଷ୍ଣୁପ୍ରିୟା ଦେବୀ ଏବଂ ସେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ। କେବେ ପାରଳାଖେମୁଣ୍ଡିରେ ଉତ୍କଳ ସମ୍ମିଳନୀର ଅଧିବେଶନ ବସିଥିଲା? ଅପସନ୍ 1999, 1903, 1912, 1914। ଉତ୍ତର ପିଲାମାନେ ହେଉଛି 1914। ଓଡ଼ିଶାରୁ କିଏ ପ୍ରଥମ ଗୋଲଟେବଲ ବୈଠକରେ ଯୋଗ ଦେଇଥିଲେ? ଅପସନ୍ ମଧୁବାବୁ, ଗୋପବନ୍ଧୁ, କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ। ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତି। ବିଦ୍ୟାଧରପୁର କୃଷି ଗବେଷଣାଗାର କାହାର ଉଦ୍ୟମରେ ହେଇଥିଲା? ଅପସନ୍ ମଧୁପୁର, ଗୋପବନ୍ଧୁ, ଫକୀରମୋହନ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ। ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ। ରମାଦେବୀଙ୍କ ସ୍ୱାମୀ କିଏ ଥିଲେ? ଅପସନ୍ ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର। ଉତ୍ତର ହେଉଛି ଗୋପବନ୍ଧୁ ଚୌଧୁରୀ। ରମାଦେବୀ ଜଗତସିଂହପୁରର କେଉଁ ଆଶ୍ରମରେ ରହୁଥିଲେ? ଅଣଖିଆ ଆଶ୍ରମ, ଅଳକା ଆଶ୍ରମ, ସେବାଘର। ଉତ୍ତର ହେଉଛି ଅଳକା ଆଶ୍ରମ। ରମାଦେବୀ ବରୀରେ ଯେଉଁ ଆଶ୍ରମରେ ଥିଲେ, ତା ନାଁ କ'ଣ ଥିଲା? ଅଳକା ଆଶ୍ରମ, ଅଣଖିଆ ଆଶ୍ରମ, ସେବାଘର। ଉତ୍ତର ହେଉଛି ସେବାଘର। ଓଡ଼ିଶାର କେଉଁ ମହିଳା ଯମୁନାଲାଲ ବଜାଜ ଫାଉଣ୍ଡେସନ ପୁରସ୍କାର ଲାଭ କରିଥିଲା? ଓଡ଼ିଶାର କେଉଁ ମହିଳା? ଅପସନ୍ ରମାଦେବୀ, ସରଳା ଦେବୀ, ପାର୍ବତୀ ଗିରି। ଉତ୍ତର ହେଉଛି ରମାଦେବୀ। ପିଲାମାନେ ମନେ ରଖିଥାଅ, ରମାଦେବୀ ଜଣେ ଓଡ଼ିଶାର ମହିୟସୀ ମହିଳା ମଧ୍ୟରେ ଏକ ଅନ୍ୟତମ।
ଗାନ୍ଧିଜୀଙ୍କ ପ୍ରେରଣାରେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ତିଳକ ସ୍ୱରାଜ ପାଣ୍ଠିକୁ ନିଜ ସମସ୍ତ ଗହଣା ଦାନ କରିଥିଲେ। ନିଜ ସ୍ୱାମୀ ଗୋପବନ୍ଧୁ ଚୌଧୁରୀଙ୍କ ସହିତ ମିଶି ଅଳକା ଆଶ୍ରମ ଏବଂ ପରେ ସେବାଘରେ ରହି ବହୁତ ଜନମଙ୍ଗଳ କାର୍ଯ୍ୟ କରିଥିଲେ। ତାଙ୍କୁ ଯମୁନାଲାଲ ବଜାଜ ଫାଉଣ୍ଡେସନ ତରଫରୁ ପୁରସ୍କୃତ କରାଯାଇଥିଲା। ରମାଦେବୀ, ପିଲାମାନେ ଦେଖ, ଓଡ଼ିଶାର ପୁରପଲ୍ଲୀରେ ରମାଦେବୀ ସାଧାରଣତଃ ବେଲୁ ରୂପେ ପରିଚିତ ଥିଲେ। ସେ 3 ଡିସେମ୍ବର କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଗୋପାଳ ବଲ୍ଲଭ ଦାସ, ମା ଥିଲେ ବସନ୍ତ କୁମାରୀ ଦେବୀ ଏବଂ ରମାଦେବୀଙ୍କ ବଡ଼ ବାପା ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ନେକ୍ସଟ ପିଲାମାନେ ଦେଖ, ବାଙ୍କିରେ ପଢୁଥିବା ବେଳେ ସରଳା ଦେବୀ କେଉଁ ରାଣୀଙ୍କ ଜନ୍ମଭୂମି ପ୍ରତି ତ୍ୟାଗ ବିଷୟରେ ଜାଣିବାକୁ ପାଇଥିଲେ? ଅପସନ ଲକ୍ଷ୍ମୀବାଇ, ସୁଖଦେଇ, ଅହଲ୍ୟାବାଇ, ଦୁର୍ଗାବତୀ। ଉତ୍ତର ହେଉଛି ସୁଖଦେଇ। ପିଲାମାନେ ତ ସରଳା ଦେବୀ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଦାନ ଅତୁଳନୀୟ। ସ୍ୱାମୀ ଭାଗୀରଥୀ ମହାପାତ୍ରଙ୍କ ପ୍ରେରଣାରେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ଲବଣ ସତ୍ୟାଗ୍ରହରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 9 ଅଗଷ୍ଟ 1904ରେ କଟକର ବାଲିକୁଦାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବାସୁଦେବ କାନୁନଗୋ ଓ ମାତାଙ୍କ ନାମ ଥିଲା ପଦ୍ମାବତୀ ଦେବୀ। ତାଙ୍କ ପରିବାର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପରିବାର ସହିତ ଜଡ଼ିତ ଥିଲେ ଏବଂ ତାଙ୍କର ସ୍ୱାମୀ ଥିଲେ ଭାଗୀରଥୀ ମହାପାତ୍ର, ଯିଏକି ଉତ୍କଳ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଥିଲେ। ବାଙ୍କିରେ ପଢୁଥିବା ବେଳେ ସରଳା ଦେବୀ କେଉଁ ରାଣୀଙ୍କ ଜନ୍ମଭୂମି ପ୍ରତି ତ୍ୟାଗ ବିଷୟରେ ଜାଣିବାକୁ ପାଇଥିଲେ? ଉତ୍ତର ହେଉଛି ସୁଖଦେଇ। ସରଳା ଦେବୀଙ୍କ ସ୍ୱାମୀଙ୍କ ନାଁ ଥିଲା ଭାଗୀରଥୀ ମହାପାତ୍ର। ନେକ୍ସଟ ପିଲାମାନେ, ସରଳା ଦେବୀଙ୍କ ଉଦ୍ୟମରେ ସତ୍ୟାଗ୍ରହୀମାନଙ୍କୁ ତାଲିମ ଦେବା ପାଇଁ ଖୋଲାଯାଇଥିବା କେନ୍ଦ୍ରର ନାଁ କ'ଣ ଥିଲା? ଉଦ୍ୟୋଗ ମନ୍ଦିର, ସ୍ୱରାଜ ମନ୍ଦିର, ଜ୍ଞାନ ମନ୍ଦିର। ଉତ୍ତର ହେଉଛି ଉଦ୍ୟୋଗ ମନ୍ଦିର। ମାଳତୀ ଦେବୀ କେଉଁ ଆଶ୍ରମ ରହୁଥିଲେ? ଅଳକା ଆଶ୍ରମ, ସେବାଘର, ସ୍ୱରାଜ ଆଶ୍ରମ, ଅଣୋଖୀ ଆଶ୍ରମ। ଉତ୍ତର ହେଉଛି ଅଣୋଖୀ ଆଶ୍ରମ। 1931ରେ କରାଚିର କଂଗ୍ରେସ ଅଧିବେଶନରେ ଓଡ଼ିଶାର କେଉଁ ନେତ୍ରୀ ଯୋଗ ଦେଇଥିଲେ? ମାଳତୀ ଦେବୀ, ରମା ଦେବୀ, ସରଳା ଦେବୀ। ଉତ୍ତର ହେଉଛି ମାଳତୀ ଦେବୀ। ପିଲାମାନେ ତ ମାଳତୀ ଦେବୀଙ୍କ ସ୍ୱାମୀ ଥିଲେ ନବକୃଷ୍ଣ ଚୌଧୁରୀ। ତେଣୁ ନବକୃଷ୍ଣ ଚୌଧୁରୀଙ୍କ ସହିତ ମିଶି ଅଣଖିଆ ଆଶ୍ରମରେ ରହି ମାଳତୀ ଦେବୀ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ମାଳତୀ ଦେବୀ 26 ଜୁଲାଇ 1904ରେ କଲିକତାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ନୁମା ନାମରେ ପରିଚିତ ଥିଲେ। ତାଙ୍କର ବାଲ୍ୟ ନାମ ଥିଲା ମିନୁ, ପରେ ସେ ନୁମା ନାମରେ ପରିଚିତ ଥିଲେ। ତାଙ୍କ ବାପା ଥିଲେ ବାରିଷ୍ଟର କୁମୁଦନାଥ ସେନ, ମାତା ଥିଲେ ସ୍ନେହ ଲତା ଦେବୀ ଏବଂ ତାଙ୍କ ସ୍ୱାମୀଙ୍କ ନାମ ଥିଲା ନବ ଗୋପବନ୍ଧୁ ଚୌଧୁରୀଙ୍କ ସାନ ଭାଇ ନବକୃଷ୍ଣ ଚୌଧୁରୀଙ୍କୁ ସେ ବିବାହ କରିଥିଲେ। ଦେଖ ଛୁଆ, ମାଳଦେବୀ କେଉଁ ଆଶ୍ରମ ରହୁଥିଲେ? ଅଣଖିଆ ଆଶ୍ରମ। କୃଷକ ପତ୍ରିକାର ସମ୍ପାଦନା କିଏ କରିଥିଲେ? ଅପସନ ସରଳା ଦେବୀ, ମାଳତୀ ଦେବୀ, ରମା ଦେବୀ। ଉତ୍ତର ହେଉଛି ମାଳତୀ ଦେବୀ। ଅନୁଗୁଳ ଠାରେ କିଏ ନବଜୀବନ ମଣ୍ଡଳ ସ୍ଥାପନ କରିଥିଲେ? ମାଳତୀ ଦେବୀ, ରମା ଦେବୀ, ସରଳା ଦେବୀ। ଉତ୍ତର ହେଉଛି ମାଳତୀ ଦେବୀ। କିଏ ଆଚାର୍ଯ୍ୟ ହରିହରଙ୍କ ନାମରେ କଟକରେ କ୍ୟାନ୍ସର ଇନଷ୍ଟିଚ୍ୟୁଟ ସ୍ଥାପନ କରିଥିଲେ? ରମା ଦେବୀ, ସରଳା ଦେବୀ, ମାଳତୀ ଦେବୀ। ଉତ୍ତର ହେଉଛି ରମା ଦେବୀ। କେବେ ଓଡ଼ିଶାରେ ଭୟଙ୍କର ମରୁଡ଼ି ଦେଖାଯାଇଥିଲା? 1968, 1969, 1970। ଉତ୍ତର ହେଉଛି 1968। କେବେ ଓଡ଼ିଶାରେ ରମାଦେବୀ ଗାନ୍ଧିଜୀଙ୍କ ଜନ୍ମ ଶତବାର୍ଷିକ ପାଳନ କରିବାର ନେତୃତ୍ୱ ନେଇଥିଲେ? 1969, 1970, 1971। ଉତ୍ତର ହେଉଛି 1969। କିଏ କଟକର ତାଳଗୁଡ଼ କାରଖାନା ସ୍ଥାପନ କରିଥିଲେ? ମଧୁସୂଦନ ଦାସ, ମାଳତୀ ଦେବୀ, ସରଳା ଦେବୀ, ରମା ଦେବୀ। ଉତ୍ତର ହେଉଛି ମଧୁସୂଦନ ଦାସ। କିଏ ଓଡ଼ିଶାର ତାରକ ଶିଳ୍ପର ବିକାଶ ପାଇଁ ଉଦ୍ୟମ କରିଥିଲେ? ମଧୁସୂଦନ ଦାସ, ଭାଗୀରଥୀ ମହାପାତ୍ର, ଶୁକଦେଇ। ଉତ୍ତର ହେଉଛି ମଧୁସୂଦନ ଦାସ। କିଏ ଉତ୍କଳମଣି ଉପାଧିରେ ଭୂଷିତ ହୋଇଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ, ନୀଳକଣ୍ଠ। ଉତ୍ତର ହେଉଛି ମଧୁସୂଦନ। କିଏ ଉତ୍କଳମଣି ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର ହେଉଛି ଉତ୍କଳମଣି ଥିଲେ ଗୋପବନ୍ଧୁ ଦାସ। ଉତ୍କଳ ଗୌରବ କହିଲେ ପିଲାମାନେ ମଧୁସୂଦନ ଦାସକୁ ବୁଝାଏ। 2 ନମ୍ବର କ୍ୱେଶ୍ଚନ ପିଲାମାନେ, ଉତ୍କଳ ଗୌରବ କାହାକୁ କୁହାଯାଏ? ନା ମଧୁସୂଦନ ଦାସ। ମଧୁବାବୁ କେଉଁ ଧର୍ମ ଗ୍ରହଣ କରିଥିଲେ? ନା ମଧୁବାବୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ନା ମଧୁସୂଦନ ଦାସ। ଓଡ଼ିଶାର ତାରକ ଶିଳ୍ପର ବିକାଶ ପାଇଁ କିଏ ଉଦ୍ୟମ କରିଥିଲେ? ନା ମଧୁବାବୁ। ଗୋପବନ୍ଧୁ ଦାସ ପୁରୀର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ପିଲାମାନେ ହେଉଛି ସୁଆଣ୍ଡ ଗ୍ରାମରେ। ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଥମ ଉପସଭାପତି କିଏ ଥିଲେ? ଉତ୍ତର ହେଉଛି ପିଲାମାନେ ଡକ୍ଟର ଏକରାମ ରସୁଲ। ଧର୍ମବୋଧ ପୁସ୍ତକ କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। କିଏ ପ୍ରଥମେ ଓଡ଼ିଆ ଭାବରେ ସର୍ଭେଣ୍ଟ ଅଫ ପିପୁଲ ସୋସାଇଟିର ସଭ୍ୟ ଥିଲେ? ନା ଗୋପବନ୍ଧୁ ଦାସ। କିଏ 1937ରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ? ଉତ୍ତର ପିଲାମାନେ ହେଉଛି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ବେଲୁ ରୂପେ ଓଡ଼ିଶାରେ କେଉଁ ମହିଷୀ ମହିଳା ପରିଚିତ? ନା ରମାଦେବୀ। ଭାରତ ସ୍ୱାଧୀନ ହେଲା ପରେ ରମାଦେବୀ କେଉଁ ଆନ୍ଦୋଳନରେ ଯୋଗ ଦେଇଥିଲେ? ଉତ୍ତର ହେଉଛି ଭୂଦାନ ଆନ୍ଦୋଳନ। ସର୍ବଭାରତୀୟ ସର୍ବୋଦୟ ସମ୍ମିଳନୀରେ କେଉଁଠାରେ ରମାଦେବୀ ସଭାପତିତ୍ୱ କରିଥିଲେ? ନା ମହାରାଷ୍ଟ୍ରର ପଣ୍ଡରପୁରଠାରେ। 1921ରେ ସରଳା ଦେବୀ କଂଗ୍ରେସର କେଉଁ ଅଧିବେଶନରେ ଯୋଗ ଦେଇଥିଲେ? ନା ନାଗପୁର। 1937ରେ ଡେଲାଙ୍ଗଠାରେ ଅନୁଷ୍ଠିତ ସଭାରେ ସରଳା ଦେବୀ କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ଉତ୍ତର ହେଉଛି ବେଠି ବିରୁଦ୍ଧରେ। ଓଡ଼ିଶାର କେଉଁ ମହିୟସୀ ମହିଳା ନୁମା ନାମରେ ପରିଚିତ? ମାଳତୀ ଦେବୀ। ଓଡ଼ିଶାର କେଉଁ ମହିଳା ପ୍ରଥମେ ହିନ୍ଦୁସ୍ତାନୀ ସେବା ଦଳର କର୍ମୀ ହିସାବରେ ତାଲିମ ନେଇଥିଲେ? ମାଳତୀ ଦେବୀ। ଉତ୍କଳ କଂଗ୍ରେସ ସାମ୍ୟବାଦୀ କର୍ମୀ ସଂଘ କିଏ ଗଢ଼ିଥିଲେ? ମାଳତୀ ଦେବୀ। କେଉଁ ପତ୍ରିକାର ସମ୍ପାଦନ ମାଳତୀ ଦେବୀ କରୁଥିଲେ? କୃଷକ। ମାଳତୀ ଦେବୀ ଗଡ଼ଜାତଙ୍କୁ ପଠାଇଥିବା ପ୍ରାଚୀର ପତ୍ରର ନାଁ କଣ ଥିଲା? ଉତ୍ତର ପିଲାମାନେ ହେଉଛି ଋଣ ଭେରି। ଓଡ଼ିଶାର କେଉଁ ନାରୀ ସ୍ୱାଧୀନତା ସଂଗ୍ରାମୀ ଯମୁନାଲାଲ ବଜାଜ ଫାଉଣ୍ଡେସନ ପ୍ରତ୍ୟାଖ୍ୟାନ କରିଥିଲେ? ନା ମାଳତୀ ଦେବୀ। ମାଳତୀ ଦେବୀ ଅନୁଗୁଳର କେଉଁଠାରେ ମୃତ୍ୟୁବରଣ କରିଥିଲେ? ନା ବାଜିରାଉତ ଛାତ୍ରାବାସ। ଓଡ଼ିଶାର ମା ନାମରେ କିଏ ପରିଚିତ ଥିଲେ? ରମା ଦେବୀ। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ତୁମର ୟୁନିଟ୍ 5ରେ ଓଡ଼ିଶାର ବ୍ୟକ୍ତିବିଶିଷ୍ଟଙ୍କ ଅବଦାନ ଯୋଉ ବିଷୟରେ ଗୋପବନ୍ଧୁ, ମଧୁବାବୁ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସରଳା ଦେବୀ, ରମା ଦେବୀ, ମାଳତୀ ଦେବୀର ସମସ୍ତ ବଛା ବଛା ମିଶିକି ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ଏହାର 2 ମାର୍କିଆ, 3 ମାର୍କିଆ ମୁଁ ଆଲୋଚନା କରିବି। ପିଲାମାନେ, ଯଦି ଭିଡ଼ିଓଟି ତମ ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ତମର ଏ ଟିକିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେଲେ ଚ୍ୟାନେଲ୍ ମଧ୍ୟ ଆହୁରି ଆଗକୁ ବଢ଼ିବ ଏବଂ ମୋତେ ମଧ୍ୟ ଇନ୍ସପିରେସନ୍ ମିଳିବ। ମୁଁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇ ତୁମମାନଙ୍କୁ ଉପକୃତ କରିବା ପାଇଁ ଚେଷ୍ଟା କରିବି।